ଆଜି ତେଲେଙ୍ଗାନାର 119ଟି ବିଧାନସଭା ଆସନରେ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ଯାଏଁ ଚାଲିବ। ରାଜ୍ୟରେ ହୋଇଥିବା 35,655ଟି ମତଦାନ କେନ୍ଦ୍ରରେ ଉଗ୍ରବାଦୀ କାର୍ଯ୍ୟକଳାପ ପ୍ରଭାବିତ 13ଟି ଆସନରେ ଅପରାହ୍ନ 4ଟା ସୁଦ୍ଧା ମତଦାନ ଶେଷ ହେବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ କରିବା ଲାଗି ରାଜ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। 119ଟି ବିଧାନସଭା ଆସନ ଲାଗି 2290 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ସେମାନଙ୍କ ମଧ୍ୟରେ 221 ଜଣ ମହିଳା ଏବଂ ଜଣେ କିନ୍ନର। 900 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 3 କୋଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗଣତନ୍ତ୍ର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଟଲିଉଡ୍ ଅଭିନେତା। ବିଭିନ୍ନ ମତଦାନ କେନ୍ଦ୍ରରୁ ମତଦାନ ସାବ୍ୟସ୍ତ କରିଛନ୍ତି ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନ, ଏନ୍ଟିଆର୍ ଓ ଚିରଞ୍ଜୀବ। ଅଭିନେତା ଅଲ୍ଲୁ ଅର୍ଜୁନ ଓ ଏନ୍ଟିଆର୍ ଜୁବୁଲି ହିଲ୍ସ ପୋଲିଂ ବୁଥରେ ଭୋଟ ଦେଇଛନ୍ତି। ପରିବାର ସହିତ ସମସ୍ତେ ଗଣତନ୍ତ୍ରର ଏହି ପର୍ବରେ ସାମିଲ ହୋଇଛନ୍ତି। ନିୟମ ମାନି ଧାଡ଼ିରେ ରହି ଏନ୍ଟିଆର୍ ମତଦାନ ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଅଭିନେତା ଚିରଞ୍ଜୀବ ମଧ୍ୟ ତାଙ୍କ ପରିବାର ସହିତ ଭୋଟ ଦେଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।